କୋଲକାତାରୁ ଆସିଥିଲେ ଓଡ଼ିଶା। ଭୂତକୁ ହତ୍ୟା କରି କୋର୍ଟ ଦୌଡ଼ିଲେ। ରାତିରେ ଟେକା ମାରି ଭୂତକୁ କରିଥିଲେ ହତ୍ୟା। କୋର୍ଟର ଜଜ୍ ବି ଚିନ୍ତାରେ ପଡ଼ିଗଲେ। ଭୂତ ପାଇଁ ଚାଲି ଯାଇଥିଲା ଗୋଟିଏ ମଣିଷର ଜୀବନ। କ'ଣ କେବେ ଭୂତର ହତ୍ୟା ହୋଇପାରେ? ଆଉ ହତ୍ୟା ପାଇଁ କ'ଣ କୋର୍ଟରେ ମକଦ୍ଦମା ଚାଲିପାରେ? ଏସବୁକୁ ନେଇ ଆପଣ ଭାବୁଥିବେ। ହଁ ଆଜ୍ଞା, ଆମ ରାଜ୍ୟର ହେଉଛି ଗୋଟିଏ ବଡ଼ କାହାଣୀ, ଯାହାକି ହୁଏତ କିଛି ଲୋକ ଜାଣିଛନ୍ତି। 1958 ମସିହାର ହେଉଛି ଘଟଣା, ଯାହାକି ବାଲେଶ୍ୱର ଜିଲ୍ଲାରେ ଘଟିଯାଇଥିଲା, ଯେଉଁଠି ଭୂତକୁ ହତ୍ୟା କରାଯାଇଥିବା ନେଇ କୋର୍ଟରେ ମାମଲା ଚାଲିଥିଲା। ବାଲେଶ୍ୱର ଜିଲ୍ଲାର ରସଗୋବିନ୍ଦପୁର, ଯାହାକି ଗୋଟିଏ ଆଦିବାସୀ ଅଞ୍ଚଳ ରହିଥିଲା ସେହି ସମୟରେ। ଆଉ ସେହି ସମୟରେ ଏଠାକାର ଆଦିବାସୀ ଲୋକ ଭୂତ ପ୍ରେତକୁ ବହୁତ ମାନୁଥିଲେ ଆଉ ବିଶ୍ୱାସ କରୁଥିଲେ। ଆଉ ଏ ରସଗୋବିନ୍ଦ ଗାଁ ପାଖରେ ରହିଥିଲା ଗୋଟିଏ ଏୟାରପୋର୍ଟ। ହେଲେ ବର୍ଷ ବର୍ଷ ବିତିଗଲା ପରେ ଏହି ଏୟାରପୋର୍ଟଟି କୌଣସି କାମରେ ଆସିନଥିଲା, ଆଉ ସେଠାରେ ଆଉ ବିମାନ ଯାଆସ କରୁନଥିଲେ। ଆଉ ଏୟାରପୋର୍ଟ ସିନା ବନ୍ଦ ପଡ଼ିଥିଲା, କିନ୍ତୁ ବହୁ ଲୁହା ସାମଗ୍ରୀ ସେଠାରେ ସେମିତି ପଡ଼ି ରହିଥିଲା। ଆଉ ସେହି ସବୁ ସାମଗ୍ରୀକୁ ଦେଖାରଖା କରିବା ପାଇଁ ଦୁଇ ଜଣ ସିକ୍ୟୁରିଟି ଗାର୍ଡକୁ ମଧ୍ୟ ନିଯୁକ୍ତି କରାଯାଇଥିଲା। ଆଉ ଏୟାରପୋର୍ଟ ଚାରିପାର୍ଶ୍ୱରେ ବାଉଣ୍ଡ୍ରି ରହିଥିଲା, ଆଉ ସେହି ପାଚେରୀ ଡେଇଁ କେହି ବି ଆସୁନଥିଲେ। ଏମିତିରେ ରାତି ଅଧରେ ଭୂତର ଭୟ ସମସ୍ତଙ୍କୁ ଥିଲା, ସେଥିପାଇଁ କୌଣସି ବି ବ୍ୟକ୍ତି ପାଚେରୀ ଡେଇଁ ଆସିବାକୁ ସାହସ କରୁନଥିଲେ। ଆଉ ଲୋକମାନେ ବି ସେହି ସମୟରେ ପ୍ରାୟତଃ ଘରୁ ବାହାରୁ ନଥିଲେ। ରାତ୍ରି ସମୟରେ ଭୂତ ପ୍ରେତକୁ ସମସ୍ତଙ୍କର ଡର ଥିଲା। ଆଉ ଏମିତିକି ସବୁ ଭାବୁଥିଲେ ରାତିରେ ବାହାରିଲେ ଭୂତ ସହିତ ଧକ୍କା ହୋଇଯିବ। ହେଲେ ସବୁ କିଛି ଠିକ୍ ଚାଲିଥିଲା। 1958 ମସିହା ଏପ୍ରିଲ ମାସରେ ପଡ଼ିଥିବା ଭଗ୍ନ ସାମଗ୍ରୀ ସବୁର ନିଲାମ ଡକାଯାଇଥିଲା। ଆଉ ସେହି ସମୟରେ ଜଣେ କୋଲକାତାର ଚାଟାର୍ଜୀ ନାମକ ବିଜନେସମ୍ୟାନ୍ ଓଡ଼ିଶାକୁ ଆସନ୍ତି, ଆଉ ଏସବୁ ଭଗ୍ନ ସାମଗ୍ରୀକୁ କିଣିବା ପାଇଁ ଆସିଥାନ୍ତି। ଆଉ ସେଇ ପାଖ ଗାଁରେ ରୁହନ୍ତି। ଆଉ ତାଙ୍କ ସହ ଜଣେ ତାଙ୍କର ବିଶ୍ୱସ୍ତ ସହଯୋଗୀ ଆସିଥାନ୍ତି, ଯାହାଙ୍କର ନାମ ଥିଲା ରାମ ବାହାଦୁର। ତେବେ ରାତି ସମୟରେ ରାମ ବାହାଦୁର ଆଉ ଚାଟାର୍ଜୀ ବାବୁ ସେହି ଏୟାରପୋର୍ଟ ପାଖରେ ଥିବା ଗୋଟିଏ ଚା ଦୋକାନକୁ ଚା ପିଇବାକୁ ଯାଆନ୍ତି। ଆଉ ଠିକ୍ ସେହି ସମୟରେ ପାଖ ଗାଁର ଜଣେ ଯାଉଥିବା ଲୋକ ସେଇ ଦୋକାନରେ ଅଟକି ଯାଆନ୍ତି, ଆଉ ଚାହା କପ୍ଟେ ପିଇବା ସହିତ କୁହନ୍ତି, ମୁଁ ଆଗକୁ ଯାଇପାରିବି ନାହିଁ, ଆଗରେ ଭୂତ ଅଛି, ଧକ୍କା ହୋଇଯିବ। ଆଉ ଏପଟେ କଥା ଶୁଣି ରାମବାହାଦୁର ଆଉ ଚାଟାର୍ଜୀ ବାବୁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ମନରେ ଯେମିତି ଭୟ ସୃଷ୍ଟି ହେବା ସହିତ ଭୂତ ବିଷୟରେ ଜାଣିବାକୁ ଇଚ୍ଛା ହୁଏ। ଆଉ ଚା ଦୋକାନୀ ସହ ସମସ୍ତେ ମିଶି ଆଗକୁ ବଢ଼ିଯାଆନ୍ତି ଭୂତକୁ ଦେଖିବା ପାଇଁ। ମନରେ ସମସ୍ତଙ୍କର ଭୟ ଥାଏ, ତଥାପି ଆଗକୁ ବଢ଼ିଥାନ୍ତି। ଅଳ୍ପ ଆଲୁଅ ସାଙ୍ଗକୁ ରାସ୍ତାରେ ପତ୍ର ସବୁ ଉଡ଼ୁଥାଏ, ଆଉ ପ୍ରବଳ ବେଗରେ ପବନ ମଧ୍ୟ ହେଉଥାଏ। ଆଉ ଆଗରେ ଆଗରେ ଚାଲୁଥିଲେ ରାମ ବାହାଦୁର। ହଠାତ୍ ଗୋଟିଏ ଅଜବ ଶବ୍ଦ ଶୁଣିବାକୁ ପାଇଲେ ରାମ ବାହାଦୁର। ଆଉ ରସିରେ ଲଗାଇଥିବା ପଥରଟିକୁ ଜୋରରେ ଘୁମାଇଥିଲେ, ଯାହାକି ଦୂରରେ ଯାଇ ପଡ଼ୁଥିଲା ପଥର। ଆଉ ବଡ଼ ପାଟି କରି ଚିତ୍କାର କରୁଥିଲେ, ଯେମିତି ସମ୍ପୂର୍ଣ୍ଣ ଭାବେ ଭୟଭୀତ ହୋଇଯାଇଥିଲେ। ଆଉ ପଥରଟିକୁ ରସିରେ ଲଗାଇ ଏମିତି ବୁଲାଉଥିଲେ ଯେ ପଛରେ ଆସୁଥିବା ଦୋକାନୀକୁ ଯାଇ ବାଜିଥିଲା ପଥରଟି, ଆଉ ସେ ଆହତ ହୋଇଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ଆସି କହିଥିଲେ, ମୁଁ ଭୂତ ନୁହେଁ, ମୁଁ ହେଉଛି ତୁମ ସାଥୀ। ହେଲେ ରାମବାହାଦୁର ମାରିଥିବା ଅନେକ ପଥର ଭିତରୁ ଆଉ ଗୋଟିଏ ପଥର ଜଙ୍ଗଲ ପଟରୁ ଆଲୁଅ ଦେଖାଯାଉଥିବା ସ୍ଥାନକୁ ଯାଇଥିଲା, ଆଉ ସେଠି ପଥରଟି ବାଜିଥିଲା। ଆଉ ରାମବାହାଦୁର ଭାବିଥିଲେ ସେ ପଥରଟି ଭୂତକୁ ବାଜିଛି। ହେଲେ ଘଟଣାର ମୋଡ଼ ଏଇଠୁ ଆରମ୍ଭ ହୋଇଗଲା। ଯେତେବେଳେ ସକାଳ ହେଲା, ଗାଁ ଲୋକ ଜାଣିବାକୁ ପାଇଲେ ତାଙ୍କ ଗାଁର ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ଆଉ ତାପରେ ଏ କଥାଟି ଯାଇ କୋର୍ଟରେ ପହଞ୍ଚିଥିଲା। ଏ କଥାଟି ବିଚାର ପାଇଁ ଲୋୟର କୋର୍ଟକୁ ପ୍ରଥମେ ଯାଇଥିଲା। ଆଉ ଲୋୟର କୋର୍ଟରେ ବିଚାରପତି କହିଥିଲେ ଯେ ତୁମେ ଜଣେ ମଣିଷକୁ ମାରିଦେଇଛ, ଆଉ ତା ପାଇଁ ତୁମେ ଦଣ୍ଡିତ ହେବ। ହେଲେ ଏଠି ରାମବାହାଦୁରଙ୍କ ପକ୍ଷରୁ ଲଢ଼ୁଥିବା ଓକିଲ କହିଥିଲେ ଯେ ସେ ଜାଣିଶୁଣି ମଣିଷକୁ ମାରିନାହାନ୍ତି, ସେ ଭୂତକୁ ମାରିଥିଲେ, କିନ୍ତୁ ମଣିଷ ମରିଗଲା। ଏଭଳି ଭାବେ ଏ କେସ୍ଟି ଯାଇ ପୁଣି ହାଇକୋର୍ଟରେ ପହଞ୍ଚେ ଆଉ ହାଇକୋର୍ଟର ଜଜ୍ ବି ଚିନ୍ତାରେ ପଡ଼ିଯାଆନ୍ତି। ଏହି ସମୟରେ ମୃତ ମହିଳାଙ୍କ ପକ୍ଷରୁ ଲଢ଼ୁଥିବା ସରକାରୀ ଓକିଲ କହୁଥିଲେ ଯେ ସେ ମହିଳାଙ୍କୁ ମାରି ଦେଇଛନ୍ତି ଆଉ ସେ ଦଣ୍ଡ ପାଇବାକୁ ବାଧ୍ୟ। କିନ୍ତୁ ଏପଟେ ରାମବାହାଦୁର ଓକିଲ କହୁଥିଲେ ଯେ ସେ କୌଣସି ମଣିଷକୁ ଜାଣିଶୁଣି ମାରିନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଭୂତର ଭୟ ଥିଲା ଆଉ ନିଜ ଜୀବନକୁ ବଞ୍ଚାଇବା ପାଇଁ ସେ ଭୂତକୁ ଟାର୍ଗେଟ କରି ମାରୁଥିଲେ, କିନ୍ତୁ ଅଜାଣତାରେ ମଣିଷ ଦେହରେ ବାଜି ଯାଇଥିଲା ଆଉ ମହିଳା ଜଣକ ମୃତ୍ୟୁବରଣ କରିଥିଲେ। ହଁ ଆଜ୍ଞା, ଏଠି କହି ରଖିବାକୁ ଚାହିଁବୁ, ଭାରତ ସମ୍ବିଧାନରେ ଏଭଳି ବି ନିୟମ ରହିଛି ଯେଉଁଠି ଅଜାଣତେ ଯଦି କାହାକୁ କ୍ଷତି ପହଞ୍ଚାନ୍ତି କିମ୍ବା କାହାର ମୃତ୍ୟୁ ବି ହୋଇଯାଏ, ବେଳେବେଳେ ତାଙ୍କ ଦଣ୍ଡ କ୍ଷମା ବି ହୋଇପାରେ। ଏଭଳି କିଛି ନିୟମ ରହିଛି। ଆଉ ସେହି ସମୟରେ ଏ ଘଟଣାକୁ ନେଇ ଅନେକ ସମୟ ଧରି କେସ୍ ଚାଲିଲା, କିନ୍ତୁ ଶେଷରେ ହାଇକୋର୍ଟ ଜଜ୍ ରାମବାହାଦୁରକୁ ଦଣ୍ଡମୁକ୍ତ କରିଦେଇଥିଲେ ଆଉ କହିଥିଲେ ରାମବାହାଦୁର ଜାଣିଶୁଣି ମହିଳାଙ୍କୁ ମାରିନଥିଲା, ମନରେ ଭୂତର ଭୟ ଥିଲା ଆଉ ସେ ଭୂତକୁ ଟାର୍ଗେଟ କରି ମାରୁଥିବା ବେଳେ ଏଭଳି ମଣିଷଟିର ଜୀବନ ଚାଲିଯାଇଥିଲା। Bureau report, Odisha Bhaskar.